ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଟେଟ୍ରାହେଡନ ଗୃପ ଅଫ୍ ଇନଷ୍ଟିଟ୍ୟୁସନ୍, ମୁଁ ହେଉଛି ଚେୟାରମ୍ୟାନ୍ ପ୍ରଦୀପ ବେହେରା। ଆମେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ରେଡ଼କ୍ରସ୍ ମାଧ୍ୟମରେ କରୁଛୁ। ଏ ବର୍ଷ ମଧ୍ୟ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ୍ କରିଛୁ, କାହିଁକିନା ମୁଁ ଜାଣିଛି ବ୍ଲଡ଼ର ଏସେନ୍ସିଆଲିଟି ବହୁତ ଅଛି। କାହିଁକିନା ମୋର ମିସେସ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ସେ ରେଡ଼କ୍ରସ୍ରେ ବହୁତ ଆକ୍ଟିଭ୍ ଅଛନ୍ତି, ଓଡ଼ିଶା ରେଡ଼କ୍ରସ୍ରେ ବହୁତ ଆକ୍ଟିଭ୍ ଅଛନ୍ତି। ବହୁତ ସମୟ ତାଙ୍କ ପାଖକୁ ଫୋନ୍ ଆସି ପହଞ୍ଚେ, "ମ୍ୟାଡ଼ାମ୍, ଗୋଟେ ବ୍ଲଡ଼ ଦରକାର ଥିଲା।" ଗୋଟେ ଲୋକ ନବରଙ୍ଗପୁର ଆସୁଥିବ, କିଏ କେଉଁଝର ଆସୁଥିବ, କିଏ ବାରିପଦାରୁ ଆସୁଥିବ। ସେ ଯେଉଁ ଦୁଃଖ ଆମେ ଫିଲ୍ କରିଛୁ, ସେଇଥିପାଇଁ ମୋର ଇଚ୍ଛା ଅଛି କେମିତି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, କାହିଁକିନା ଗୋଟିଏ ବ୍ଲଡ଼ରେ ତିନି ଜଣ ଲୋକଙ୍କର ଜୀବନ ବଞ୍ଚିବାରେ ସାହାଯ୍ୟ କରୁଛି। ଆମେ ଖାଲି ସ୍କୁଲ କଲେଜ କରି, ଅର୍ଗାନାଇଜେସନ୍ କରି ଖାଲି ପଇସା ରୋଜଗାର କଲେ ହେବନି। ଆମକୁ ସମାଜ ପ୍ରତି କିଛି ରେସ୍ପନ୍ସିବିଲିଟି ଅଛି, ଯେଉଁ ରେସ୍ପନ୍ସିବିଲିଟି ଆମେ ନେବା ଉଚିତ। ଟେଟ୍ରାହେଡନ୍ ଚାହୁଁଛି ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଗୋଟେ ପ୍ଲାନିଂ ଅଛି, ଏପ୍ରିଲ ମାସରେ ବା ମେ ମାସରେ ନିଶ୍ଚିତ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଟେଟ୍ରାହେଡନ୍ କରିବ। ପ୍ଲସ୍ ସେ ପାଖ ଆଖରେ ଯଦି କେଉଁ ଗାଁ ଫାଁରେ କରିକି କିଛି ବ୍ଲଡ଼ ଆମେ କଲେକ୍ସନ୍ କରିପାରିବା, ସେଇଟା ଆମ ପାଇଁ ଗୋଟେ ଗର୍ବ ହେବ। କାହିଁକିନା ଆମେ ବଞ୍ଚିଲେ ବାପାର ନାଁ ତାର କିଛି ମୂଲ୍ୟ ନାହିଁ। ଆମେ ଯଦି ସମାଜ ପାଇଁ କିଛି କରିପାରିବା, ତା ଦେହରେ ଭ୍ୟାଲୁ ଅଛି। ମୁଁ ଯେଉଁଟାକୁ ବିଶ୍ୱାସ କରେ, କାରଣ ମଲା ବେଳେ ଆମେ କିଛି ନେଇକି ଯିବାର ନାହିଁ, କିଛି ଆମେ ଦେଇକି ଯିବା। ସେଇ କନସେପ୍ଟରେ ଟେଟ୍ରାହେଡନ୍ ଭରସା କରେ। ତ ଆମେ ଭାବୁଛୁ ଆଗାମୀ ଦିନ ଆମେ ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, କାରଣ ଆମେ ବ୍ଲଡ଼ର ସ୍କାର୍ସିଟି, ଖରା ଦିନରେ ବ୍ଲଡ଼ର ସ୍କାର୍ସିଟି ବହୁତ ଥାଏ, ମୁଁ ଏକ ପଏଣ୍ଟ ଜାଣିଛି। ମୁଁ ଆଗାମୀ ଦିନରେ ଚେଷ୍ଟା କରିବି କେମିତି ଆମେ ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଇଚ୍ଛା ଅଛି କେମିତି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ମୋର ପ୍ରିୟ MLA Prashant ବେହେରାଙ୍କର ମଧ୍ୟ ଇଚ୍ଛା ଅଛି ଅଧିକ ଅଧିକ କ୍ୟାମ୍ପ ହେବ, କେମିତି ଲୋକ ରକ୍ତ ପାଇଁ କାହାର ଜୀବନ ନଯିବ। ମୋର ମଧ୍ୟ ଚେଷ୍ଟା ଅଛି। ମୁଁ ଟେଟ୍ରାହେଡନ୍ ତରଫରୁ ଆମେ ଚେଷ୍ଟା କରିବୁ ଅଧିକ ଅଧିକ କ୍ୟାମ୍ପ କରି 1000ରୁ ଅଧିକ ବ୍ଲଡ଼ କେମିତି ଗୋଟେ ବର୍ଷରେ ଆମେ ଦେବୁ ଟେଟ୍ରାହେଡନ୍କୁ, ତା ପାଇଁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।